ତ ଫ୍ରେଣ୍ଡସ୍, ଏମିତି କିଛି ଖବର ଆସିଛି, ଟିଭିରେ ଆସିବାକୁ ଯାଉଛି ଓଡ଼ିଆ ମୁଭି ଲୈଳା ଓ ଲୈଳା। ତ ଫ୍ରେଣ୍ଡସ୍, ଆପଣ ଯଦି ଟିଭିରେ ଦେଖିବାକୁ ଚାହୁଁଛନ୍ତି ଏଇ ମୁଭିଟି ଆଉ କେବେ ଆସିବା କ'ଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ସେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। 29 ଡିସେମ୍ବର 2017ରେ ରିଲିଜ୍ ହୋଇଥିବା ଓଡ଼ିଆ ମୁଭି ଲୈଳା ଓ ଲୈଳା ମୁଭିର ଲିଡ୍ କାଷ୍ଟରେ ସ୍ୱରାଜ ବାରିକ ଥିବାବେଳେ ତାଙ୍କର ବିପକ୍ଷରେ ନଜର ଆସିଥିଲେ ଓଲିଉଡ଼ର ଚୁଲବୁଲି ନାୟିକା ସନ୍ମୀରା ନାଗେଶ। ତ ଫ୍ରେଣ୍ଡସ୍, ଏଇ ମୁଭିଟି ସାର୍ଥକ ମ୍ୟୁଜିକ୍ ବ୍ୟାନରରେ ପ୍ରସ୍ତୁତ ହୋଇଥିବା ମୁଭିଟିକୁ ଡିରେକ୍ଟ କରିଥିଲେ ସୁଶାନ୍ତ ମଣି। ତ ଫ୍ରେଣ୍ଡସ୍, ଏଇ ମୁଭିଟିର ବଜେଟ୍ 1 କରୋଡ଼ ଥିବା ମୁଭିଟା ବକ୍ସ ଅଫିସ୍ କଲେକ୍ସନ୍ କରିଥିଲା 5 କରୋଡ଼ରୁ ମଧ୍ୟ ଉର୍ଦ୍ଧ୍ୱ ଟଙ୍କା। ତ ଫ୍ରେଣ୍ଡସ୍, ଜଣାପଡ଼ିଛି ଏଇ ମୁଭିଟା ପୁଣି ଥରେ ହେବାକୁ ଯାଉଛି ରି ରିଲିଜ୍। ଆଉ ଏଇ ମୁଭିଟା ଏହି ଶୁକ୍ରବାର ଦିନ ରୋଜି ସିନେମା ହଲ୍ ବାରିପଦାରେ ପୁଣି ଥରେ ହେବାକୁ ଯାଉଛି ରି ରିଲିଜ୍। ଆଉ ସିନେମାର ଯାହା ରିଲିଜ୍ ଟାଇମ୍ ରହିଛି ତାହା ରହିଛି 2ଟା 30 ମିନିଟ୍। ତ ଫ୍ରେଣ୍ଡସ୍, ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଯାଇକି ଦେଖିପାରିବେ। ତା ସହିତ ଆଉ ଗୋଟେ କଥା ଜଣାପଡ଼ିଛି, ଏଇ ମୁଭିଟା ରି ରିଲିଜ୍ ହେଇସାରିଲା ପରେ ୱାର୍ଲଡ଼ ଟେଲିଭିଜନ ପ୍ରିମିୟର ବା ଟିଭିରେ ଆସିବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ଆପଣ ସେ ଫୁଲ୍ ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଏଯାଏ ତ ଫୁଲ୍ ଅପଡ଼େଟ୍ ଆସିନି କି କେବେ ୱାର୍ଲଡ଼ ଟେଲିଭିଜନ ପ୍ରିମିୟର ହେବ ଲୈଳା ଓ ଲୈଳା ମୁଭିଟା। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ। ଆଉ ଯଦି ଆଜିର ଏଇ ଭିଡ଼ିଓ ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ର ସହିତ। ତ ଫ୍ରେଣ୍ଡସ୍, thank for watching.